So hello everyone and welcome back to my channel Susan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ବାହାରିକି ଯାଉଛୁ ହରିଦ୍ୱାରରୁ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ନା ସୋନପ୍ରୟାଗ? ରୁଦ୍ରପ୍ରୟାଗ, ସୋନପ୍ରୟାଗ। ତ ଏବେ ଆମେ ବାହାରିକି ଯାଉଛୁ ହରିଦ୍ୱାରରୁ ସୋନପ୍ରୟାଗ, ଯେଉଁଟାକି 300ରୁ 350 କିଲୋମିଟର ଆପ୍ରୋକ୍ସିମେଟଲି ହେବ ଡିଷ୍ଟାନ୍ସ। ତ ସୋନପ୍ରୟାଗରୁ କାଲି ଆମେ କେଦାରନାଥ, ଆଜି ଯାଇ ସୋନପ୍ରୟାଗରେ ରହିବୁ ହୋଟେଲରେ। ତ କାଲି ଆମେ ଚଢ଼ିବୁ କେଦାରନାଥ ସେଠୁ। ତ ଏବେ ସୋନପ୍ରୟାଗ ଯିବା ବାଟରେ ଦୁଇଟା ଜାଗା ଯିବାର ଅଛି। ଗୋଟେ ଧାରୀ ମାତା ନା କ'ଣ ଗୋଟେ ଅଛି, ସେ ଜାଗା ଯିବୁ। ଆଉ ଗୋଟେ ଜାଗା, ଛୋଟ ଜାଗା ଯିବାର ଅଛି। ତ ସେ ଜାଗା ଭିଜିଟ୍ କରିକି ଆଜି ଆମେ ଯିବୁ ଭାରି ସୋନପ୍ରୟାଗ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଆମେ ସୋନପ୍ରୟାଗ ଯିବା ବାଟରେ ଦେବପ୍ରୟାଗ ପଡ଼ିଥିଲା, ତ ସେଠି ଆମେ ଓହ୍ଲେଇଥିଲୁ ଫଟୋ ଉଠିବା ପାଇଁ। ତ ଦେଖନ୍ତୁ ତାର ଭ୍ୟୁ କେମିତି ଅଛି।
ଉତ୍ତରାଖଣ୍ଡର ଦେବପ୍ରୟାଗରେ ଆମକୁ ଦୁଇଟି ନଦୀର ସଙ୍ଗମ ସ୍ଥଳ ଦେଖିବାକୁ ମିଳେ। ଚାଲନ୍ତୁ ତା ବିଷୟରେ ଜାଣିବା।
ଦେଖନ୍ତୁ, ଏଠି ଦୁଇଟା ଯେଉଁ ନଦୀ ମିଶିଛି, ଗୋଟେ ହେଉଛି ଅଳକାନନ୍ଦା ଏପଟଟା, ଲେଫ୍ଟ ସାଇଡ଼ଟା ଅଳକାନନ୍ଦା, ରାଇଟ୍ ସାଇଡ଼ଟା ହେଉଛି ଭାଗୀରଥୀ। ଦୁଇଟା ନଦୀ। ବାह ୱାଓ, ନେଚର ଅଫ୍ ଉତ୍ତରାଖଣ୍ଡ।
ସୋ ଗାଇଜ୍, ଏବେ ଆମେ ଆଜିର ଟୁର୍ର ଫାଷ୍ଟ ପ୍ଲେସ୍ ଧାରୀ ଦେବୀ ମନ୍ଦିରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ଦେଖନ୍ତୁ, ଏଇଟା ଧାରୀ ଦେବୀ ମନ୍ଦିର ସେଠି ଅଛି। ଆମକୁ ଏଇପଟେ ଚାଲିକି ଯିବାକୁ ପଡ଼ିବ।
କୁହନ୍ତି ମା ଧାରୀ ଦେବୀ କାଳୀଙ୍କର ଅନ୍ୟ ରୂପ ଏବଂ ଦେଖିବାକୁ ବି ଅବିକଳ କାଳୀଙ୍କ ପରି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଦିନକୁ ମା ତିନିଥର ରୂପ ବଦଳାନ୍ତି, ମାନେ ତିନିଥର, ସକାଳେ, ସନ୍ଧ୍ୟାରେ ଏବଂ ରାତିରେ ତିନିଥର ମାଙ୍କର ରୂପ ପରିବର୍ତ୍ତନ କରାଯାଏ।
ମନ୍ଦିର ଭିତରେ ତ ଫଟୋ ଉଠାଇବା ପାଇଁ ମନା କଲେ, ଆଲାଉ ନାହିଁ। ଦେଖନ୍ତୁ, ମନ୍ଦିରରେ ମୁଁ ଦର୍ଶନ କରିକି ଆସିସାରିଲି। ଆଉ ଏବେ ଏଇଟା ଗୋଟେ ଅଛି ତାର ମନ୍ଦିର ଦର୍ଶନ କରି ଆସିସାରିଲା ପରେ ଠାକୁରାଣୀକି ଏଠି ପରିକ୍ରମା କରିବ। ଦେଖନ୍ତୁ, ଲେଖା ହେଇଛି ପରିକ୍ରମା, ଏଠି ପରିକ୍ରମା କରିବ।
ଧାରୀ ଦେବୀଙ୍କ ବିଷୟରେ ଏମିତି କିଛି ଲୋକ କଥା ଅଛି, ଯାହା ଶୁଣିଲେ ଆପଣମାନେ ଖୁବ୍ ଆଶ୍ଚର୍ଯ୍ୟ ହେବେ। କୁହନ୍ତି ଏଠାରେ 2013 ମସିହାରେ କେଦାରନାଥରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ତାହା ମା ଧାରୀ ଦେବୀଙ୍କ କ୍ରୋଧର ପ୍ରକୋପରୁ ହିଁ ଆସିଥିଲା। ମା ଧାରୀ ଦେବୀଙ୍କ କ୍ରୋଧର କାରଣ ଏହା ଥିଲା ଯେ 2013 ମସିହାରେ ଏଠାକାର ପ୍ରଶାସନ ମନ୍ଦିରକୁ ନିଜ ହିସାବରେ ପୁନର୍ନିର୍ମାଣ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ କି 2013 ମସିହାରେ କେଦାରନାଥ ସହିତ ଏଠାକାର ଏରିଆ ମଧ୍ୟ ପ୍ରଳୟଙ୍କରୀ ବନ୍ୟାରେ ପ୍ରଭାବିତ ହୋଇଥିଲା, ଯେଉଁଟାକି ମାଆଙ୍କ କ୍ରୋଧର ପ୍ରକୋପରୁ ହିଁ ହୋଇଥିଲା।
ତ ଧାରୀ ଦେବୀଙ୍କ ମନ୍ଦିରର ଭ୍ୟୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ଲେଟ୍ ହେଇଗଲାଣି, ଆମେ ଯିବୁ ଆଉ ଗୋଟେ ଜାଗାରେ ଯିବାର ଅଛି। ତ ସେଇଟା ଏଇଠୁ ପାଖାପାଖି ଆଉ 50 କିଲୋମିଟର। ତ ଆମେ ଯେଉଁଠି ମେନ୍ ଏମ୍ ଯେଉଁଠି ଅଛି, ଆଜି ପହଞ୍ଚିବାର ଅଛି ସୋନପ୍ରୟାଗ, ସେଇଟା ଅଛି ଆଉ 130 କିଲୋମିଟର। ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିବାର ଅଛି, କାରଣ ଲେଟ୍ ବି ହେଇଯାଇପାରେ। ମେ ବି ସେକେଣ୍ଡ ପ୍ଲେସ୍।
अरे मैं ही हूँ।
ତ ସେକେଣ୍ଡ ପ୍ଲେସ୍କୁ ମେ ବି ଯାଇ ନପାରୁ, କାରଣ ଯାଇପାରୁ ନ ଯାଇପାରୁ ସେଇଟା କନଫର୍ମ ନାହିଁ। ଏବେ ଲଞ୍ଚ କରିବୁ, ଲଞ୍ଚ କରିସାରିଲା ପରେ ତାପରେ ଦେଖିବୁ। ଯଦି ଗଲୁ ତ ବ୍ଲଗ୍ରେ ଦେବି।
ମାତା ଧାରୀ ଦେବୀଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆଉ କେଉଁଠି ନ ରହି ଡାଇରେକ୍ଟ ସୋନପ୍ରୟାଗ ଅଭିମୁଖେ ବାହାରି ଯାଇଥିଲୁ। ଧାରୀ ଦେବୀ ମନ୍ଦିରଠାରୁ ସୋନପ୍ରୟାଗ ଯିବା ବାଟରେ ଆମେ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ଖୁବ୍ ମନଭରି ଉପଭୋଗ କରିଥିଲୁ।
ସୋ ଗାଇଜ୍, ବର୍ତ୍ତମାନ ଆମେ ରାମପୁରରେ ପହଞ୍ଚିକି ହୋଟେଲକୁ ପଳେଇ ଆସିଛୁ। ତ ଏଇ ଯେଉଁ ରାମପୁର ଜାଗାଟା ସୋନପ୍ରୟାଗଠୁ 1 କିଲୋମିଟର ପଛରେ ଅଛି। ତ କାଲି ସକାଳେ ଆମେ ପାଖାପାଖି ଭାବିଛୁ 3ଟାରୁ ଫ୍ରେଶ୍ ହେଇକି 4ଟା ସୁଦ୍ଧା ବାହାରିକି ସୋନପ୍ରୟାଗ ଯିବୁ। ସୋନପ୍ରୟାଗଠୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଧରିକି ଗୌରୀକୁଣ୍ଡ ଯିବୁ। ଗୌରୀକୁଣ୍ଡରୁ 5ଟା ପରେ ଗେଟ୍ ଖୋଲିଲା ପରେ ତ ସେଠୁ ଡାଇରେକ୍ଟ ସେଠି ଚାଲିବାକୁ ପଡ଼ିବ। କେତେ 20 କିଲୋମିଟର, 20ରୁ 22 କିଲୋମିଟର ଚାଲିକି ଯିବୁ କେଦାରନାଥ। ଆଉ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ହଁ, ବହୁତ ଶୀତ ବି ଲାଗୁଛି। ମାନେ ହରିଦ୍ୱାରରେ ପୁରା ଓଲଟା, ସେଠି ପୁରା ଏତେ ଗରମ ଯେ ଆମେ ପୁରା ଫୁଙ୍ଗୁଳା ହେଇକି ଫ୍ୟାନ୍ ଲଗେଇକି ଶୋଇଥିଲୁ, ତଥାପି ଗରମ ହେଲା। କିନ୍ତୁ ଏଠି ପୁରା ଦେଖନ୍ତୁ କେତେ ଶୀତ। ମୁଁ ଖାଲି ଜଷ୍ଟ ଭିଡ଼ିଓ ଏଣ୍ଡ କରିବା ପାଇଁ ଏଠିକି ଆସି ଛିଡ଼ା ହେଇଛି, ନହେଲେ ଭିତରେ ପଶିଯିବି ଯାଇକି। ତ ଆପଣମାନେ ତ ଦେଖିଲେ ଭ୍ୟୁ କେମିତି କ'ଣ, ଚାରିଆଡ଼ ଭ୍ୟୁ ଭାଇ ସତରେ ପୁରା ଜନ୍ନତ ଫିଲ୍। ମାନେ ଫୋନ୍ରେ ଦେଖିବା ଆଉ ରିଏଲ୍ରେ ଦେଖିବା ପୁରା ଜନ୍ନତ ଫିଲ୍। ମୁଁ ତ ଜାଣିବାରେ ପ୍ରାୟ ସମସ୍ତେ ଦେଖି ସାରିବେଣି, ଆଉ ଯେଉଁମାନେ ଦେଖିନଥିବେ ସେମାନେ ନିଶ୍ଚିତ ଭିଜିଟ୍ କରନ୍ତୁ ଏ ଜାଗା। ଏବେ ତ ବନ୍ଦ ହେଇଯିବ, ନେକ୍ସଟ ଇୟର୍ ଭିଜିଟ୍ କରନ୍ତୁ। କାଲି ଆମେ ଯାଉଛୁ କେଦାରନାଥ। ତ ନେକ୍ସଟ ବ୍ଲଗ୍ଟା ବାବା କେଦାରନାଥଙ୍କ ଉପରେ ହେବାକୁ ଯାଉଛି, ସେଥିପାଇଁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଏଇ କେଦାରନାଥ ବ୍ଲଗ୍ଟିକୁ ନିଶ୍ଚିତ ଭାବେ ଆଟଲିଷ୍ଟ 50K view ପହଞ୍ଚାନ୍ତୁ, ସେତିକି ମୁଁ ଆପଣଙ୍କ ପାଖେ ରିକ୍ୱେଷ୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, thank you and love you all.